ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ରାଜ୍ୟ କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ମାଣିକେଶ୍ୱରୀ। ମା ମାଣିକେଶ୍ୱରୀଙ୍କୁ ଛିନ୍ନମସ୍ତା ମଧ୍ୟ କୁହାଯାଏ। ସେଇଥିପାଇଁ ବର୍ଷକ ଥରେ ଦେବୀଙ୍କଠାରେ ନୂତନ ମସ୍ତକର ସ୍ଥାପନ କରାଯାଏ। କିନ୍ତୁ ମନରେ ପ୍ରଶ୍ନ ଆସେ ଯେ ମା ମାଣିକେଶ୍ୱରୀ କିଏ? କାହିଁକି ତାଙ୍କ ଯାତ୍ରାରେ ଶହ ଶହ ବଳି ପଡ଼ିଥାଏ? ତାଙ୍କ ଛତ୍ରରେ ଦୁଇଟି ପାରା କାହିଁକି ସଦା ସର୍ବଦା ବସିଥାନ୍ତି? କେମିତି ସେ ଭବାନୀ ପାଟଣାକୁ ଆସିଥିଲେ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ସତ୍ୟତାର କାହାଣୀ। ବନ୍ଧୁଗଣ, କଳାହାଣ୍ଡି ଜିଲ୍ଲା ଯାହାକି ଦଶମ ଶତାବ୍ଦୀ ସମୟରେ ଚକ୍ରକୋଟ ମଣ୍ଡଳ ଅଧୀନରେ ଆସୁଥିଲା ଏବଂ ସେହି ସମୟରେ ଚକ୍ରକୋଟ ସାମ୍ରାଜ୍ୟରେ ନାଗବଂଶୀୟ ରାଜାମାନେ ଶାସନ କରୁଥିଲେ। ସେହି ନାଗବଂଶୀୟ ରାଜାମାନଙ୍କର ଇଷ୍ଟ ଦେବୀ ଥିଲେ ମା ମାଣିକ୍ୟ ଦେବୀ ଏବଂ ସମୟକ୍ରମେ ମା ମାଣିକ୍ୟ ଦେବୀ ହିଁ ବର୍ତ୍ତମାନ ମାଣିକେଶ୍ୱରୀ ଭାବରେ ପୂଜା ପାଉଛନ୍ତି। ତେଣୁକରି କୁହାଯାଏ, ମା ମାଣିକେଶ୍ୱରୀ ପୀଠ ହେଉଛି ଓଡ଼ିଶାର ସର୍ବପୁରାତନ ଦେବୀ ପୀଠମାନଙ୍କ ମଧ୍ୟରୁ ଅନ୍ୟତମ। ଏଠାକାର ଇତିହାସ ଯେତିକି ରହସ୍ୟମୟ, ଏଠାକାର ଲୋକକଥା ଓ କିମ୍ବଦନ୍ତୀ ଠିକ୍ ସେତିକି ରହସ୍ୟମୟ। ଐତିହାସିକ ତଥ୍ୟ ଅନୁସାରେ ଏକାଦଶ ଶତାବ୍ଦୀ ସମୟରେ କଳାହାଣ୍ଡି, ଯାହାକି କରୁଣ୍ଡ ରାଜ୍ୟ ଭାବରେ ଜଣାଯାଉଥିଲା, ସେହି ସମୟରେ ଶାସନ କରୁଥିଲେ ରାଜା ହରିଶ୍ଚନ୍ଦ୍ର ଦେବ। ତାଙ୍କ ପରିବାରରେ ତାଙ୍କର ସ୍ତ୍ରୀ ଓ ଏକ ନବଜାତ ପୁତ୍ର ସନ୍ତାନ ଥିଲେ। ପୁତ୍ରଙ୍କ ନାମ ଥିଲା ରାମଚନ୍ଦ୍ର ଦେବ। ଦିନେ ହଠାତ୍ ରାଜା ହରିଶ୍ଚନ୍ଦ୍ର ଦେବଙ୍କ ଶରୀର ଅସୁସ୍ଥ ହେବାକୁ ଲାଗିଲା ଏବଂ କିଛି ଦିନ ପରେ ସେ ପ୍ରାଣତ୍ୟାଗ କଲେ। ରାଜାଙ୍କ ମୃତ୍ୟୁ ପରେ ରାଣୀ ନିଜକୁ ଅସହାୟ ମନେ କଲେ। କେମିତି ସେ ତାଙ୍କ ପୁତ୍ରର ଲାଳନ ପାଳନ କରିବେ? ତେଣୁକରି ନିଜ ପୁତ୍ର ସନ୍ତାନକୁ ଧରି ଫୁଲବାଣୀ ଜିଲ୍ଲାରେ ଥିବା ଗଦାପୁର ନିଜ ବାପ ଘରକୁ ଚାଲିଗଲେ। କିଛି ବର୍ଷ ବିତିଗଲା। ଏବେ ରାମଚନ୍ଦ୍ର ଦେବ ବଡ଼ ହୋଇସାରିଛନ୍ତି। ଯେତେବେଳେ ଏସବୁ କଥା କରୁଣ୍ଡ ରାଜ୍ୟର ପ୍ରଜାମାନେ ଜାଣିଲେ, ସେମାନେ ତାଙ୍କର ରାଜମାତା ଓ ରାଜକୁମାରଙ୍କୁ ନିଜ ରାଜ୍ୟକୁ ଫେରିବା ପାଇଁ ଅନୁରୋଧ କଲେ। ରାଣୀ ମଧ୍ୟ ଯେତେବେଳେ ନିଜ ପ୍ରଜାଙ୍କ ଦୁଃଖ ଜାଣିଲେ, ସେ କଳାହାଣ୍ଡି ବା କରୁଣ୍ଡ ରାଜ୍ୟକୁ ଫେରିବାର ନିଷ୍ପତ୍ତି ନେଲେ। ଯେତେବେଳେ ରାମଚନ୍ଦ୍ର ଦେବ ମାତାଙ୍କ ସହିତ କଳାହାଣ୍ଡି ପ୍ରତ୍ୟାବର୍ତ୍ତନ କଲେ, ସେହି ସମୟରେ ହିଁ ସେ ନିଜ ମାମୁଙ୍କ ଘରୁ ଅର୍ଥାତ୍ ଫୁଲବାଣୀ ଜିଲ୍ଲାର ଗଦାପୁର ଠାରୁ ହିଁ ମା ମାଣିକେଶ୍ୱରୀଙ୍କୁ ସାଙ୍ଗରେ ଆଣିଥିଲେ ଏବଂ ତାଙ୍କୁ ଇନ୍ଦ୍ରାବତୀ ନଦୀର ତଟ ଦେଶରେ ଥିବା ଯୁଗସାହି ପାଟଣାରେ ସ୍ଥାପନ କରିଥିଲେ, ଯାହାକି ଏବେ ଥୁଆମୂଳ ରାମପୁର ଭାବରେ ଜଣାଯାଏ। କହନ୍ତି, ଏହି ପୀଠ ହିଁ ମା ମାଣିକେଶ୍ୱରୀଙ୍କ ଆଦିପୀଠ ଅଟେ। ପରେ ପରେ ରାଜା ରାମଚନ୍ଦ୍ର ଦେବ ହିଁ ମାତାଙ୍କୁ ଜୁନାଗଡ଼କୁ ନେଇ ସ୍ଥାପନ କରିଥିଲେ। ଏମିତିରେ ଅନେକ ବର୍ଷ ବିତିଗଲା। 18 ଶତାବ୍ଦୀ ବେଳକୁ ଶାସନ କରୁଥିଲେ ରାଜା ଫତେହ ନାରାୟଣ ସିଂଦେବ। ସେହି ସମୟରେ ସମଗ୍ର ରାଜ୍ୟରେ ଏକ ମହାମାରୀ ବ୍ୟାପିଗଲା। ସେହି ମହାମାରୀ କାରଣରୁ ରାଜ୍ୟରେ ଅନେକ ଧନ ଜୀବନ ନଷ୍ଟ ହେଲା। ରାଜାଙ୍କ ଛୋଟ ପୁତ୍ର ମଧ୍ୟ ସେହି ମହାମାରୀ କାରଣରୁ ପ୍ରାଣତ୍ୟାଗ କରିଥିଲେ। ଶେଷରେ ରାଜା ମା ମାଣିକେଶ୍ୱରୀଙ୍କ ପାଖରେ ଶରଣ ପଶିଲେ। ଫଳରେ ମାତାଙ୍କ କୃପାରୁ ଧୀରେ ଧୀରେ ସମସ୍ତେ ସେହି ମହାମାରୀ ରୋଗରୁ ରକ୍ଷା ପାଇଥିଲେ। ମାଙ୍କ କୃପାରୁ ଏତେ ବଡ଼ ମହାମାରୀରୁ ରକ୍ଷା ପାଇଥିବାରୁ 1849 ମସିହାରେ ରାଜା ନିଜ ରାଜଧାନୀକୁ ଜୁନାଗଡ଼ ଠାରୁ ଭବାନୀପାଟଣାକୁ ସ୍ଥାନାନ୍ତରିତ କଲେ ଏବଂ ମାଙ୍କୁ ସ୍ଥାପନ କରି ତାଙ୍କରି ପାଖରେ ହିଁ ରାଜପ୍ରସାଦ ନିର୍ମାଣ କଲେ। 1851 ମସିହାରେ ରାଜା ଫତେହ ନାରାୟଣ ସିଂଦେବ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। କିନ୍ତୁ ତାଙ୍କର ରାଜତ୍ୱ କାଳ ସମୟରେ ସେ ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିପାରିଲେ ନାହିଁ। ପ୍ରାୟ 85 ବର୍ଷ ପରେ 1935 ମସିହା ବେଳକୁ ରାଜା ବ୍ରଜମୋହନ ଦେବ ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ ଏବଂ ସେହି ମନ୍ଦିର କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାଠାରେ ଏବେ ମଧ୍ୟ ରେଖା ଦେଉଳ ଢାଞ୍ଚାରେ ବିଦ୍ୟମାନ ଅଛି।
ପୌରାଣିକ ମତରେ ମା ମାଣିକେଶ୍ୱରୀ କାହିଁ କେତେ ଆବାହମାନ କାଳରୁ ଏଠାରେ ପୂଜା ପାଉଛନ୍ତି। ମାଙ୍କର କୌଣସି ମୂର୍ତ୍ତି ନାହିଁ। ମା ଏକ ଖମ୍ବ ଆକାରରେ ପୂଜା ପାଆନ୍ତି। ଶ୍ରୀ ଜଗନ୍ନାଥଙ୍କ ଯେମିତି ନବକଳେବର ହୁଏ, ଠିକ୍ ସେହିପରି ପ୍ରତିବର୍ଷ ଆଶ୍ୱିନ ମାସ କୃଷ୍ଣ ଅଷ୍ଟମୀ, ଯାହାକି ମୂଳାଷ୍ଟମୀ ଭାବରେ ମଧ୍ୟ ଜଣାଯାଏ, ସେହିଦିନ ମା ମାଣିକେଶ୍ୱରୀଙ୍କ ନବକଳେବର ଅନୁଷ୍ଠିତ ହୋଇଥାଏ। ଯେହେତୁ ମା ଛିନ୍ନମସ୍ତା, ମାଙ୍କର କୌଣସି ମୁଣ୍ଡ ନାହିଁ, ତେଣୁକରି ଏହି ଦିନ ଏକ ମାଟି ନିର୍ମିତ ମୁଣ୍ଡରେ ଅନେକ ସୁନା, ରୂପା, ମୋତି, ମାଣିକ୍ୟ ସୁସଜ୍ଜିତ କରି ମାଙ୍କ ଖମ୍ବରେ ସ୍ଥାପନ କରାଯାଏ। ମା ମାଣିକେଶ୍ୱରୀ ଦଶ ମହାବିଦ୍ୟା ଯନ୍ତ୍ର ଉପରେ ବିରାଜମାନ କରିଛନ୍ତି ଏବଂ ମାତାଙ୍କ ପୂଜା ଗୁପ୍ତ ଭାବରେ କରାଯାଏ। ପ୍ରତିବର୍ଷ ଆଶ୍ୱିନ ମାସର ଶୁକ୍ଳ ଅଷ୍ଟମୀ ରାତିରେ ମା ଗୁପ୍ତ ଭାବରେ ମନ୍ଦିରର ଗର୍ଭଗୃହରୁ ବାହାରି ପ୍ରାୟ 3 କିଲୋମିଟର ଦୂରରେ ଥିବା ଜେନା ଖାଲକୁ ଯାଆନ୍ତି ଏବଂ ସେଠାରେ ଗୁପ୍ତରେ ଷୋଡ଼ଶ ଉପଚାରରେ ପୂଜା ପାଆନ୍ତି ଏବଂ ସେଠାରେ ମାତାଙ୍କୁ ବଳି ମଧ୍ୟ ଅର୍ପଣ କରାଯାଏ। ତାପରେ ନବମୀ ଦିନ ମା ମାଣିକେଶ୍ୱରୀ ଜେନା ଖାଲରୁ ମନ୍ଦିର ପ୍ରତ୍ୟାବର୍ତ୍ତନ କରନ୍ତି ଏବଂ ଏହି ଦିନ ଭକ୍ତଙ୍କ ଅନେକ ଭିଡ଼ ଦେଖିବାକୁ ମିଳେ। ମାଙ୍କ ଏହି ଯାତ୍ରା ହିଁ ସାରା ବିଶ୍ୱରେ ଛତର ଯାତ୍ରା ଭାବରେ ବିଖ୍ୟାତ ଲାଭ କରିଛି। ମାନ୍ୟତା ଅଛି ଯେ ଏହି ଦିନ ମାଙ୍କୁ ଯେକୌଣସି ଭକ୍ତ ଯାହା ମାଗିଥାନ୍ତି, ମା ତାଙ୍କର ସମସ୍ତ ଇଚ୍ଛା ପୂରଣ କରନ୍ତି। ସେହି କାରଣରୁ ଏଠାରେ ଭକ୍ତମାନେ ମାଙ୍କ ଆଗରେ ବଳି ଅର୍ପଣ କରନ୍ତି। ଆପଣମାନେ ଦେଖିଥିବେ, ଏତେ ଗହଳି ଓ ଏତେ ଘଣ୍ଟ ବାଦ୍ୟ ମଧ୍ୟରେ ବି ପାରାମାନେ ମାଙ୍କ ଛତର ଉପରେ ଶାନ୍ତିରେ ବସିଥାନ୍ତି। ବିଶ୍ୱାସ ଅଛି ଯେ ସେହି ପାରାମାନେ ହିଁ ହେଉଛନ୍ତି ମାଙ୍କ ଉପସ୍ଥିତିର ସାକ୍ଷ୍ୟ ପ୍ରମାଣ। ମାଙ୍କର ମୁଣ୍ଡ ନାହିଁ, ତେଣୁକରି ସେ ପାରାମାନଙ୍କ ଦ୍ୱାରା ହିଁ ସମସ୍ତଙ୍କୁ ଦେଖୁଥାଏ। ଆଉ ଏକ ମାନ୍ୟତା ଅଛି ଯେ ମା ମାଣିକେଶ୍ୱରୀଙ୍କ ଅନେକ ମନ୍ଦିର ଥିଲେ ମଧ୍ୟ ତାଙ୍କର ମୁଖ୍ୟ ପୀଠ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା, ଥୁଆମୂଳ ରାମପୁର ଓ କାଶୀପୁରକୁ ହିଁ ମନାଯାଏ। କାରଣ ମାନ୍ୟତା ଅଛି, ମାତାଙ୍କ ଶରୀର ତିନି ଖଣ୍ଡରେ ବିଭାଜିତ ହୋଇ ମାତାଙ୍କ ଶିର ଥୁଆମୂଳ ରାମପୁର, ଶରୀର ଭବାନୀପାଟଣା ଓ ପାଦ କାଶୀପୁରଠାରେ ସ୍ଥାପନ ହୋଇ ପୂଜା ପାଉଛନ୍ତି। ମା ମାଣିକେଶ୍ୱରୀ ଏଠାରେ ଆଦିବାସୀମାନଙ୍କ ଠାରୁ ଆଦିବାସୀ ପ୍ରଥାରେ ପୂଜା ପାଆନ୍ତି। ବନ୍ଧୁଗଣ, ଏହା ଥିଲା ମା ମାଣିକେଶ୍ୱରୀଙ୍କ ବିଶେଷତ୍ୱ ଓ ଗୁପ୍ତ ରହସ୍ୟ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏମିତି ଆମର ଦେବାଦେବୀ ଓ ସଂସ୍କୃତି ବିଷୟରେ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।